ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ବଡ଼ ସଫଳତା। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ବଡ଼ବଜାର ଥାନା ଅଞ୍ଚଳରୁ ନକଲି ବିଦେଶୀ ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି। ସେମାନେ ହେଲେ ବଡ଼ବଜାର ଖଣ୍ଡିଆ କୁମୁଡି ସାହିର 23 ବର୍ଷୀୟ ରୋଶନ କୁମାର ସାହୁ, 28 ବର୍ଷୀୟ ସୁନୀଲ କୁମାର ସାହୁ ଓ ତାଙ୍କ ଭାଇ 26 ବର୍ଷୀୟ ଅନିଲ କୁମାର ସାହୁ। ଅବକାରୀ ଗୁଇନ୍ଦା ବିଭାଗ ଅଭିଯୁକ୍ତ ସୁନୀଲଙ୍କ ଘରେ ଚଢ଼ାଉ କରି ବିଭିନ୍ନ ବ୍ରାଣ୍ଡର 384ଟି ମଦ ବୋତଲ, 555ଟି ଠିପି, 319ଟି ଲେବଲ ଓ ଗୋଟିଏ ସ୍କୁଟି ଜବତ କରାଯାଇଥିବା ଦକ୍ଷିଣାଞ୍ଚଳ ଡେପୁଟି କମିଶନର ଡମ୍ବରୁଧର ଖଣ୍ଡା ସୂଚନା ଦେଇଛନ୍ତି।
ଖଣ୍ଡିଆ କମିଟି ସାହି, ସେଠି ସୁନୀଲ କୁମାର ସାହୁକୁ ବି ଆଉ ଅନିଲ କୁମାର ସାହୁକୁ 2 ଜଣଙ୍କୁ ଧରିଲୁ। ଏଥିରେ ଆମର ବିଭିନ୍ନ ପ୍ରକାର ବ୍ରାଣ୍ଡର 384 ବୋଟଲ, ପ୍ରାୟ 70 ଲିଟର ପାଖାପାଖି ମାନେ ନନ୍ ଡ୍ୟୁଟିଫାଏଡ଼ ଲିକର ସିଜ୍ ହେଇଛି। ଏଥିରେ ଆମର କର୍କ 555, ଇଏଲ୍ 255, ଆଉ ଷ୍ଟିକର 319, ଆଉ କାରାମେଲ, ଆଉ ଏମିତି ସବୁ ବିଭିନ୍ନ ପ୍ରକାର ଇଏ ସିଜ୍ ହେଇଛି। ଆଉ ଗୋଟେ ବାଇକ୍ ବି ସିଜ୍ ହେଇଛି, ହୋଣ୍ଡା ଆକ୍ଟିଭା।
ଜବତ ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଫାଷ୍ଟଗେଟ୍ ଛକ ନିକଟରେ ଅବକାରୀ ଟିମ୍ ଯାଞ୍ଚ କରୁଥିବା ବେଳେ ରୋଶନ ସାହୁ ଗୋଟିଏ ସ୍କୁଟିରେ କିଛି ମଦ ବୋତଲ ଧରି ଯାଉଥିବା ବେଳେ ଟିମ୍ ତାଙ୍କୁ କାବୁ କରିନେଇଥିଲା। ଏହାପରେ ରୋଶନକୁ ଜେରା କରିଥିଲେ। ସେ ଅନିଲଙ୍କ ନିକଟରୁ ଏହି ମଦ ଆଣିଥିବା କଥା କହିଥିଲେ। ଡେପୁଟି କମିଶନର ଡମ୍ବରୁଧର ଖଣ୍ଡା ଓ ଅବକାରୀ ଗୁଇନ୍ଦା ଉପ ଅଧୀକ୍ଷକ କୁବେର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଅବକାରୀ ଟିମ୍ ଅନିଲଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସ ବିଭାଗ ବ୍ରାଣ୍ଡର ନକଲି ଭର୍ତ୍ତି ହୋଇଥିବା ମଦ ବୋତଲ, ସ୍ପିରିଟ୍, ଠିପି ଓ ମାପଯନ୍ତ୍ର ଜବତ ହୋଇଥିଲା। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।